ନମସ୍କାର ବନ୍ଧୁମାନେ, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଚାଲନ୍ତୁ ଷ୍ଟାର୍ଟ କରି। ଆପଣମାନେ କେମିତି ସବୁ ଅଛନ୍ତି? ନିହାତି ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆପଣମାନଙ୍କ ପାଇଁ ମୁଁ ଭଲ ଅଛି। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏବେ ତ ମୁଁ ସବୁ ସରିଯାଇଛି କାମ, ଗାଧୁଆ ପାଧୁଆ ସବୁ ସରିଯାଇଛି। ଏବେ ପୂଜା ହେବ। ଆଜି ତ ଫାଷ୍ଟ ରୋଷେଇ ବନେଇବି, ତାପରେ ଯାଇ ପୂଜା କରିବି। ଯାଉଛି ଭାବୁଛି ଆଜି ମଙ୍ଗଳବାର ପୁରୀ ଫୁରୀ ଟିକେ କରିଦେବି। ବାପା ବି ଗାଧୋଇ ସାରିଲେଣି, ତାଙ୍କ ପାଇଁ ଖାଇବା ପାଇଁ ବନେଇଦେବି ଆଗ। ଖାଇବା ବନେଇଲା ବେଳେ ଆପଣଙ୍କ ସହିତ କଥା ହେଉଛି, କାରଣ ବାପା ଅଲରେଡ଼ି ଗାଧୋଇ ସାରିଲେଣି, ମନ୍ଦିରକୁ ଗଲେଣି। ଆଉ ସେଠି ଓଳେଇକି ହେଇକି ଟିକେ ପ୍ରାର୍ଥନା କରିକି ଆସିବେ ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ ଆସିବେ ତ ସେ ଖାଇବେ ନା, ତାଙ୍କ ଥଣ୍ଡା ଦେହ, ସାଙ୍ଗେ ସାଙ୍ଗେ ଛିଙ୍କ ଫିଙ୍କ ପଡ଼ିବ ତାଙ୍କର। ଆଉ ମୁଁ ଆଉ ଯାଉଛି ଆଗ ବନେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
କି ଦହିର ଭର୍ତ୍ତି ହେଲାଣି। ଦେଖନ୍ତୁ, ମୋ ପୁରୀ ଏଠି ପ୍ରସ୍ତୁତ ହେଇଗଲା। ମୋ ପୁରୀ ପ୍ରସ୍ତୁତ। ମୁଁ ଯାଉଛି ଏବେ ଯେତିକି ଛାଣିଲି ଛାଣିଲି, ଯାଉଛି ପୂଜା କରିକି ଆସେ, ଛାଣିବି। ପୂଜା କରିକି ଆସେ, ପୂଜା କରିକି ଯାଉଛି, ଆସେ ଛାଣିବି, ପୂଜା କରିବି, ପଣା ଦେବି। ମୁଁ ଆସେ, ମୁଁ ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ମୁଁ ଆସିଲେ ପୁଣି ଆଉ ପୁରୀ ଛାଣିବି। ଆହୁରି ଗୁଳା ଅଛି, ମାନେ ଅଟା ଚକଟା ଅଛି, ଆଉ ଛାଣିବି। ଆଉ ଏଇଠି ବାପା ଖାଉଛନ୍ତି, ଏଇଠି ବାପା ଖାଉଛନ୍ତି, ଖାଇସାରିଲେଣି। ମୁଁ ଯାଉଛି ପୂଜା କରିବି, ପଣା ଦେବି। କେତେ ଟାଇମ୍ ଆଜି ହେବ ମୋତେ ବି ଜଣା ନାହିଁ। ଆଉ ମୁଁ ଆସେ, ମୁଁ ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି।
ହାଇ ଫ୍ରେଣ୍ଡସ୍, ଏବେ ପୂଜାପୂଜି ସରିଗଲା, ଏବେ ଯିବା ଖାଇବା। ବାପା ଏଠି ଖାଉଥିଲେ, ଥୋଇଛନ୍ତି ଖାଲି ଆଳୁ, ଖାଲି ମାନେ ଆଳୁ ଆଳୁ ଥୋଇଛନ୍ତି, ଝୋଳ ଝୋଳ ଟିକେ ଖାଇ ଦେଇଛନ୍ତି, ପୁରୀ ଖାଇ ଦେଇଛନ୍ତି। ମୁଁ ସେଇଥିରେ ନେଇକି ଟିକେ ଖାଇଦେବି ପୁରୀ ତରକାରୀ। ବୋଉ, ଖାଇଲୁ? ଆଉ ନେଲୁନୁ? ନାଇଁ, ନଉନୁ? ଆରେ ନେ, ମୁଁ ଏତେ ଖାଇବିନି। ଗଉ, ଆଉ ଥରେ ନେଇକି ଖାଇଦଉନୁ। ମୁଁ ଏଇ ଚାରିଟା ଖାଇ ଥୁଆ ହେଇଛି, ଆଉ ଅଳ୍ପ ଛାଣିଦେବା ଅଛି। ଦେଖନ୍ତୁ, ଚାରିଟା ପୁରୀ ଆଉ ତରକାରୀ ଯାଉଛି ଖାଇ। ମୋତେ ଜୋରସୋରେ ଭୋକ ଲାଗିଲାଣି। ଆମର ସେ ରୋଜେ ଠିଆ ହେଇଛି ଅଇଁଠା ବୋଲି ଭିଡ଼ିଓରେ କାଳେ ପଳେଇ ଆସିବ କି? ଭିଡ଼ିଓରେ ପଳେଇ ଆସିଲେ କାଳେ ପ୍ରସ୍ତାବ ପଳେଇ ଆସିବ। ମୁଁ ରଖୁଛି, ମୁଁ ଖାଇସାରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ଆମେ ଖାଇବା ସେଇ ଘରେ, ତାକୁ ଆମେ ଦେଖାଇବାନି। ଆଉ ସବୁ ବିଶ୍ୱ ସୁନ୍ଦରୀ ସବୁ ତ ପଳେଇ ଆସିବେ କାଳେ ଭିଡ଼ିଓରେ, ତାଙ୍କେ କାଳେ ପ୍ରସ୍ତାବ ନେଇ ପଳେଇ ଆସିବ। ରଖୁଛି, ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି। ପୁରୀ ତରକାରୀ। ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଗୋଟେ ରେସିପି ତିଆରି କରିବା।
ଆଉ ହେଉଛି କଲରା ଆଳୁ ଚିପ୍ସ କରିବା। ଆଉ ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ମୁଁ ଭାବିଲି, ମୁଁ ତ ଭାବିଲି ଏଇଟା ଆପଣଙ୍କ ସହିତ ସେୟାର କରିଦେବି, ତ ସେଥିପାଇଁ ଦେଖାଉଛି ଆପଣମାନଙ୍କୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିଶ୍ଚୟ ଟ୍ରାଏ କରିବେ ଏଇ ରେସିପିଟା। ଆଉ ଦେଖନ୍ତୁ, ମୁଁ କବାଟ ଦେଇ ଦେଇଛି, କାରଣ ମୋ ପୁଅ ଟିଭି ଲଗେଇ ଦେଇଛି, ଜୋରସେ ସାଉଣ୍ଡ ଦେଇଛି। ଆଉ ଚାଲନ୍ତୁ ଏବେ ଯିବା, କେମିତି କ'ଣ କରୁଛେ ଦେଖିବା। ମୁଁ ଏଇଠି ଦେଖନ୍ତୁ କଲରା କାଟି ଦେଇଛି। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଏମିତି ଏ ହେଉଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ମିଶାଇ ଦେବେ। କଲରାର ପରିମାଣକୁ ଦେଖିକି କର୍ଣ୍ଣଫ୍ଲୋର୍ ମିଶାଇବେ। ଟିକେ କଲର୍ ମିଶାଇବେ, କଲର୍। ଦେଖନ୍ତୁ, ମୋତେ ଟିକେ ମୋର ଟିକେ ମାନେ ପାଣି ପାଣି ଲାଗିଲା, ମୁଁ ଆଉ ଟିକେ ପାଉଡ଼ର ପକାଇ ଦେଉଛି। ଏଇଥିରେ ପାଉଡ଼ର ବି ମୋର ଶେଷ ହେଇଯାଏ, ଯେତିକି ସବୁ ପକାଇ ଦେଉଛି। ଦେଖନ୍ତୁ, ଏଇଭଳିଆ ହେଇଯିବ। ତାପରେ କାମ ହେଲା ଆମେ ଛାଣିବା। ଆ ଦେହରେ ଆକ୍ଚୁଆଲି ଟିକେ ପଡ଼ିବା କଥା ଆମର ରସୁଣ ଅଦାର ଟିକେ ପେଷ୍ଟ। ଏତିକି ରସୁଣ, ଅଳ୍ପ ଟିକେ ଅଦାର ପେଷ୍ଟ ପଡ଼ିବା କଥା। ଯେହେତୁ ଆଜି ମୋର ମଙ୍ଗଳବାର, ମୁଁ ଆଉ ଏଇଟା ସବୁ ସାଧା କରିଛି, ଆଉ ଏଥିରେ ରସୁଣ ଅଦା ପୁରିବା ପାଇଁ ଠିକ୍ ଭାବିଲିନି, କାରଣ ତେଲ ଗୁଡ଼ା ମୋର ସେମିତି ବି ରସୁଣ ଆଉ ତେଲ ସବୁ ଅଲଗା କେତେ ଗୁଡ଼ା ତେଲ ରହିଗଲାଣି। ତେଣୁକରି ଏଇ ତେଲରେ ମୋତେ ପକାଇବାକୁ ଭଲ ଲାଗିଲାନି, ମୁଁ ସେଇଥିପାଇଁ ସାଧା କରିଦେଲି। ଦେଖନ୍ତୁ, ମୁଁ ଛାଣୁଛି ଆଉ ଗୋଟେ ଭଲ ଠାକୁରଙ୍କର ଭଜନଟେ ଗାଉଛି ଆପଣମାନଙ୍କ ପାଇଁ, ମାନେ ଗୋଟେ କରୁଛି। କ୍ୟାମେରାର ପଛପଟୁ ଯାଇ ଗାଇବି, ମୋତେ ଲାଜ ଲାଗିବ, ଆଉ କେବେ ଗାଇନି, କିନ୍ତୁ ମୋତେ ଭଲ ଲାଗେ ସେ ଗୀତଟା। ମୁଁ ସବୁବେଳେ ଗୁଣୁଗୁଣୁ ହୁଏ, ଆଉ ସେଇ ଟାଇମ୍ରେ ଆପଣମାନଙ୍କୁ ଗାଇକି ଶୁଣାଉଛି। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଶ୍ରୀମନ୍ଦିର ଚାରିପଟେ ଖୋଲିଛୁ ଚାରି ଦୁଆର, ମୁଁ କେଉଁ ପଟେ ଯିବି କହ, କହିବାକୁ ଦୁଃଖ ମୋର। କାଳିଆ, ମୁଁ କେଉଁ ପଟେ ଯିବି କହ, କହିବାକୁ ଦୁଃଖ ମୋର। ମୁଁ ଜାଣିନି ଏଇ ଗୀତଟା ଫାଷ୍ଟ କି ଲାଷ୍ଟ, କିନ୍ତୁ ମୋତେ ଭଲ ଲାଗେ ଏଇ ଲାଇନ୍। ଏଇ ଦୁଇଟା ଲାଇନ୍ ମୋତେ ବହୁତ ହି ବଢ଼ିଆ ଲାଗେ, ମୁଁ ସେଥିପାଇଁ ଗାଇକି ଶୁଣେଇଦେଲି। ଭଲ ଲାଗିଥିଲେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ହଁ, ମୁଁ ଆପଣମାନଙ୍କୁ ଗୋଟେ ଲଙ୍କା କଥା କହିନି, ଆ ଦେହରେ ଲଙ୍କା ପକାଇବା କଥା କହିନି। ଆପଣମାନେ ଚାହିଁଲେ ଲଙ୍କା ଗୁଣ୍ଡ ପକାଇ ପାରିବେ, ନାଇଁ ତ ସେ ଯେଉଁ ଅଦା ରସୁଣ ପେଷ୍ଟ କହୁଛି, ସେଇଟା ଆପଣମାନେ ଅଲଗା ଦିନରେ କରୁଥିଲେ ବିନା ପିଆଜ ରସୁଣରେ, ସରି, ପିଆଜ ରସୁଣ ଦେଇ କରୁଥିଲେ, ତାହେଲେ ଅଦା ରସୁଣ ଦେଇ କରିବେ ଆଉ ସେଥିରେ ଲଙ୍କା ପକାଇ ପାରିବେ। କଞ୍ଚା ଲଙ୍କା ବାଟିକି ପକାଇଦେବେ, ନାଇଁ ତ ଲଙ୍କା ଗୁଣ୍ଡ ଆପଣଙ୍କୁ ଯେମିତି ଭଲ ଲାଗିବ ସେମିତି ପକାଇଦେବେ, ବାଟିକି ଦେବେ। କିନ୍ତୁ ମୁଁ ଏଥିରେ ଲଙ୍କା ଆଡ଼୍ କରିନି ଆଜି। କିନ୍ତୁ ମୁଁ ଯେହେତୁ ହାତରେ ଗୋଳେଇ କରୁଛି, ମୁଁ ହାତ ପୋଡ଼ିବ ଲଙ୍କା ବାଜିଲେ, ମୁଁ ସେଥିପାଇଁ ହାତ କରେନି ଲଙ୍କା ମାନେ ଯେହେତୁ ହାତରେ ଗୋଳେଇ କରିବି ନା, ମୋତେ ହାତ ପୋଡ଼ିବ। ମୋର ମାନେ ଲଙ୍କାର ଆଲର୍ଜି ଭଳିଆ, ଲଙ୍କା ଲାଗିଲେ ମାନେ ହାତ ପୋଡ଼ିବ, ତ ସେଥିପାଇଁ ମୁଁ ପକେଇନି। ଆପଣ ଚାହିଁଲେ ଲଙ୍କା ପକେଇ ପାରିବେ, ଲଙ୍କା ପକେଇଲେ ଭଲ ଲାଗିବ। ମୁଁ ଆକୁ କରିସାରିଲା ପରେ, ଏମିତି ସବୁ ଛାଣି ସାରିଲା ପରେ ମୁଁ ଏଥିରେ ଲଙ୍କା ଗୋଳେଇ ଦେବି ଚାମଚରେ। ଆଉ ଏବେ ପକେଇନି, ଆପଣ ଚାହିଁଲେ ପକେଇ ପାରିବେ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ଲଞ୍ଚ, ମୋର ଲଞ୍ଚ ଏଇଟା ଦେଖନ୍ତୁ, ଭାତ, ଡାଲି, ଆଉ ଏଇଟା ହେଉଛି ଭଜା, ବିନ୍ ଆଳୁ ଭଜା ସାଧା। ଏଇଟା ହେଉଛି କଇଁଥ, ମୋର ବହୁତ ଫେଭରେଟ୍ ଜିନିଷ। ଦେଖନ୍ତୁ, ଭାତ, ଡାଲି, କଇଁଥ। ଡାଲିଟା ଦେଖନ୍ତୁ। ଆଉ ହଁ, ମୋର କଲରା ଆଣିଥାନ୍ତି, କଲରା ସାଧାରେ କରିଥିଲି, କିନ୍ତୁ ମୋ ଝିଅ କ'ଣ କରିଥିଲା, ଝିଅ କ'ଣ କଲା, ତାପରେ ଥୋଇଦେଲା ପିଆଜ ପଘରା ଡାଲିକୁ ଘୋଡ଼ଣୀ ଘୋଡ଼େଇ ଦେଲା, ମୁଁ ଆଇଲିନି। ଆପଣମାନେ ଖାଇସାରିଲେଣି ତ? ଆପଣମାନେ ତ ଖାଇସାରିଲେଣି। ଆମର ଟିକେ ଖାଇବା ଡେରି ଆମ ଘରେ, କାରଣ ଆମର ଦୋକାନରୁ ଆସିବେ 3:30 3ଟା ବେଳେ। ଆଉ ତେଣୁକରି ଆମ ଘରେ ଖାଇବା ଡେରି। ଖାଲି ବାପା ବହୁତ ଶୀଘ୍ର ଖାଆନ୍ତି, ନହେଲେ ଆଉ ସମସ୍ତେ ଆମର ଖାଇବା ଡେରି। ମୁଁ ବୋଧେ ଆଜି ବହୁତ ଶୀଘ୍ର ଖାଉଛି, ନହେଲେ ମୋର ବି ବହୁତ ଖାଇବା ଡେରି। ମୁଁ 4:30 ବେଳକୁ ପ୍ରାୟ ଖାଏ। ମୋ ପୁଅକୁ ଖୁଆଇକିନା ଖାଏ। ଆଜି ତାକୁ ଖୁଆଇନି, ତାକୁ କହିଲା ମୋତେ ଭୋକ ହେଇନି, ମୁଁ ତାକୁ ଖୁଆଇନି। ଆଉ ଆମର ଟିକେ ପଇଲା କି ରେ? ପଇଲା କେଡ଼େ ଜୋର ମୋ ପୁଅ।